ବିଭିନ୍ନ ପ୍ରକାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଏବେ ଏକ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓ ଅନୁସାରେ ବସ୍ଟି ଜୋରରେ ପ୍ରଥମେ ଦୋହଲିବା ଆରମ୍ଭ କରୁଛି। ପ୍ରଥମେ କଣ୍ଡକ୍ଟର ବସ୍ ଭିତରୁ ବାହାରକୁ ଦୌଡ଼ୁଥିବାର ଦେଖିବାକୁ ମିଳୁଛି। ଏହାପରେ ସେମାନେ ଡ୍ରାଇଭର ତୁରନ୍ତ ବସ୍ ଡୋର୍ ଖୋଲି ଜୀବନ ବିକଳରେ ଦୌଡ଼ି ଆସିଥିଲେ। ରାଜସ୍ଥାନ ଜୟପୁରର ଏ ଘଟଣା। ଏକ୍ସରେ ଭାଇରାଲ ହେଉଥିବା ଭିଡିଓ ଅନୁସାରେ ରାସ୍ତାରେ ଦୁଇ ଷଣ୍ଢ ଲଢ଼େଇ କରୁଥିଲେ। ସେ ସମୟରେ ଦୁହେଁ ରାସ୍ତାରେ ଛିଡ଼ା ହୋଇଥିବା ବସ୍ ନିକଟରେ ପହଞ୍ଚିଥିଲେ। ଶେଷରେ ଲଢ଼େଇ କରୁଥିବା ଦୁଇ ଷଣ୍ଢ ଭିତରୁ ଗୋଟିଏ ବସ୍ ଭିତରେ ପଶି ଯାଇଥିଲା, ଯାହାପରେ ବସ୍ ଛାଡ଼ି ଡ୍ରାଇଭର ଓ କଣ୍ଡକ୍ଟର ବାହାରକୁ ଦୌଡ଼ି ଆସିଥିଲେ। ଷଣ୍ଢର ଏ ପ୍ରକାର କାରନାମା ଦେଖି ସ୍ଥାନୀୟ ଲୋକେ ଛାନିଆ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଏହାଛଡ଼ା ବସ୍ରେ କୌଣସି ବ୍ୟକ୍ତି ନଥିବା ବେଳେ ଏନେଇ କୌଣସି ଅଘଟଣ ଘଟିନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।